Hello friends, good morning. I am Barsha. Welcome to my channel Simply Barsha's Life. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଉ ମୋର ହଜବେଣ୍ଡ ମାର୍କେଟରୁ ଆମ୍ବ ନେଇ ଆସିଥିଲେ, ତ ମୁଁ ତାଙ୍କୁ କହିଥିଲି, ତ ସେ ଆମ୍ବ ନେଇ ଆସିଥିଲେ। ଆଉ ମୁଁ ଆମ୍ବ ଆଚାର କରିବି, ମିଠା ଆମ୍ବ ଆଚାର। ତ ମୁଁ ଏଇଠି ତାକୁ ଧୋଇକି ଶୁଖେଇକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଆମ୍ବକୁ କାଟି ନେଉଛି। ତ ଆପଣ ଚାହିଁଲେ ଏଇ ମିଠା ଆମ୍ବ ଆଚାରକୁ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ବି କରିପାରିବେ, ନହେଲେ ଗୋଟିଏ ଦିନ ଖରାରେ ଦେଇକି ତା ପରଦିନ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଏଇ ଏମିତି ସାଇଜରେ ଆମ୍ବ ଗୁଡ଼ାକ ସବୁ କାଟି ନେଇଛି। ତ ତାପରେ ଆମେ ଏଥିରେ ଲୁଣ ଦେଇଦେବା। ମୁଁ ଏଥିରେ ଖାଲି ଲୁଣ ଦେଉଛି, ଆପଣ ଚାହିଁଲେ ହଳଦୀ ମଧ୍ୟ ଦେଇପାରିବେ। ତ ମୁଁ ଏଇଠି ଲୁଣ ଦେଇକି ଏହାକୁ ଭଲ ଭାବରେ ଲୁଣ ଆମ୍ବ ସହ ମିଶାଇଦେବି। ଦେଖନ୍ତୁ, ଏମିତିକା ହିଁ ଆମେ ମିଶାଇଦେବା ଆମ୍ବକୁ। ତ ଏଇଠି ଆମର ଯେଉଁ ଜାଗାରେ ମୁଁ ଆମ୍ବ ରଖିଛି, ସେଇଟା ଟିକେ ଛୋଟ ପଡ଼ିଯାଉଛି। ତ ମୁଁ ଲୁଣ ସହ ଆମ୍ବକୁ ମିଶାଇବା ସମୟରେ ଆମ୍ବ ଗୁଡ଼ାକ ତଳକୁ ପଡ଼ିଯାଉଛି। ତ ଏଇଠି ମୁଁ ଆମ୍ବ ସବୁକୁ ଲୁଣ ସହ ଭଲ ଭାବରେ ମିଶାଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳି ରଖିଛି, ବଡ଼ ଥାଳି। ତ ସେଥିରେ ମୁଁ ସବୁ ଆମ୍ବକୁ ଦେଇଦେବି ଆଉ ଛାତ ଉପରେ ନେଇକି ଏହାକୁ ଶୁଖେଇଦେବି, ଯାହାଦ୍ୱାରା ଆମର ଆମ୍ବରୁ ଯେଉଁ ପାଣି ଅଂଶ ବାହାରିବ ତାହା ଖରାରେ ଶୁଖିଯିବ। ତ ଏଇଠି ତାର ପରଦିନ ତ ମୁଁ ଗୋଟିଏ ଥାଳିରେ ଆମ୍ବ ଶୁଖିଥିଲି, ତ ସେଥିରୁ ବହୁତ ସାରା ପାଣି ବାହାରିଥିଲା। ତ ଏଇଠି ନେକ୍ସଟ ଡେ ମୁଁ ଦୁଇଟା ଥାଳିରେ ଭଲ ଭାବରେ ଆମ୍ବକୁ ଶୁଖେଇ ଦେଉଛି, ଯାହାଦ୍ୱାରା ଆମର ଯାହା ବି ପାଣି ଥିବ ସେ ସବୁ ଶୁଖିଯିବ। ତ ଆମର ଆମ୍ବରୁ ସବୁ ପାଣି ଶୁଖି ଯାଇଥିଲା। ତ ତାପରେ ମୁଁ ଛାତରୁ ଉଠେଇ ଆଣିଥିଲି। ତାପରେ ଏଇଠି ଦେଖନ୍ତୁ, ମୁଁ କଡ଼େଇରେ ତେଲ ଦେଇ ଦେଇଛି। ଆଉ ତେଲ ମୋର ଗରମ ହେଲା ପରେ ସେଥିରେ ମୁଁ ପାନମଧୁରୀ ଆଉ କଳା ଜିରା, ମେଥି ଆଉ ଜିରା ଅଳ୍ପ ଅଳ୍ପ କିଛି ମୁଁ ଦେଇ ଦେଇଥିଲି। ତ ସେଗୁଡ଼ିକ ହାଲକା ଫୁଟିବା ପରେ ମୁଁ ଏଥିରେ ଆମ୍ବକୁ ପକାଇ ଦେଉଛି। ତ ଏଇଠି ଆମେ ଆମ୍ବକୁ ତେଲ ସହ ଭଲ ଭାବରେ ମିଶାଇଦେବା। ଆଉ ଆମେ ସ୍ଲୋ ଫ୍ଲେମ୍ରେ ହିଁ ଆମ୍ବ ଆଚାର ତିଆରି କରିବା, ନହେଲେ ଯଦି ଆମେ ହାଇ ଫ୍ଲେମ୍ କରିଦେବା ବା ମିଡ଼ିୟମ୍ କରିଦେବା, ଆମର ଆମ୍ବ ଜଳିଯିବ। ତ ଏଇଠି ଆମେ ଗୋଟିଏ ସାଇଡ଼୍ରେ ଆମର ଆମ୍ବ ସିଝିଯାଉ, ତ ଆମେ ଆଉ ଗୋଟିଏ ସାଇଡ଼୍ରେ ଆମେ ମସଲା ତିଆରି କରିନେବା ଆମ୍ବରେ ଦେବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ କଳା ଜିରା, ମେଥି, ଜିରା ଆଉ ପାନମଧୁରୀକୁ ନେଇ ନେଇଛି ସମାନ ପରିମାଣରେ। ତ ଅଳ୍ପ ମେଥି ଟିକେ କମ୍ ନେଇଛି, ଆଉ ସବୁ ସମାନ ପରିମାଣରେ ନେଇଛି। ତ ଏଇଠି ଦେଖନ୍ତୁ, ମୁଁ ଏସବୁକୁ ହାଲକା ଭାଜି ନେମି। ତ ଟିକେ ହାଲକା ବାସ୍ନା ଆସିଲେ ମୁଁ ବନ୍ଦ କରିଦେବି ଗ୍ୟାସ୍। ଆଉ ତାପରେ ଏହାକୁ ଥଣ୍ଡା ହେଇଗଲା ପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବି। ତ ଦେଖନ୍ତୁ, ଏଇଠି ହେଇଗଲାଣି, ମୁଁ ବାହାର କରିନେଇଛି। ତ ଏପଟେ ଆମର ଆମ୍ବ ମଧ୍ୟ ସିଝିଗଲାଣି। ତ ଆପଣ ଆମ୍ବକୁ ବାରମ୍ବାର ଓଲଟାଉ ପଲଟାଉଥିବେ, ନହେଲେ ଆମର ଆମ୍ବ ତଳେ ଲାଗିଯିବ। ଦେଖନ୍ତୁ, ଆମର ଆମ୍ବ ସିଝିଗଲାଣି। ତ ସେଥିପାଇଁ ମୁଁ ଏଥିରେ ଚିନି ଦେଇଦେଉଛି। ଆପଣ ଯେତିକ ମିଠା ଚାହୁଁଥିବେ ଖାଇବା ପାଇଁ, ସେଇ ଅନୁସାରେ ଆପଣ ଏଥିରେ ମିଠା ଦେଇପାରିବେ। ତ ମୁଁ ଏଥିରେ ଚିନି ଦେଇଦେଇଛି। ଆଉ ଏହାକୁ ଆମେ ଏବେ ଓଲଟାଇ ଦେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଚିନି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲାଣି। ତ ଏଇଠି ଆମର ଚିନି ଭଲ ଭାବରେ ମେଲ୍ଟ ହେଇଯାଇଛି। ଆମେ ଏହାକୁ ଆଉ କିଛି ସମୟ ପାଇଁ ଓଲଟ ପାଲଟ କରିନେବା, ଯାହାଦ୍ୱାରା ଆମର ଚିନି ଶିରା ଆମର ଆମ୍ବ ଭିତରେ ଭଲ ଭାବରେ ପଶିଯିବ। ତ ଏଇଠି ଆମର ଆମ୍ବ ଭଲ ଭାବରେ ସିଝି ଯାଇଛି ଆଉ ଚିନି ଶିରା ମଧ୍ୟ ଆମର ଆମ୍ବ ଭିତରେ ଭଲ ଭାବରେ ପଶିଯାଇଛି। ତ ଏବେ ଆମେ ଯେଉଁ ଗୁଣ୍ଡ କରିଥିଲେ କଳା ଜିରା, ମେଥି, ଜିରା ଆଉ ପାନମଧୁରୀର, ସେ ମସଲା ଗୁଣ୍ଡ ଏବେ ଆମେ ଏଥିରେ ଦେଇଦେବା।
ଦେଖନ୍ତୁ, ମୁଁ ଏବେ ଏଥିରେ ଦେଇଦେଇଛି ସବୁ ମସଲା ଗୁଣ୍ଡ, ଆଉ ଏହାକୁ ଆମେ ଭଲ ଭାବରେ ମିଶାଇଦେବା ଆମ୍ବ ସହ। ତ ତାପରେ ମୁଁ ଏଥିରେ ଲଙ୍କା ଦେଇନଥିଲି, ତ ଏଇଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି, ଯାହାଦ୍ୱାରା ଆମର ଲଙ୍କା ମଧ୍ୟ ଅଳ୍ପ ହେବ ଆଉ କଲର୍ ଭଲ ଆସିବ। ତାପରେ ମୁଁ ଏହାକୁ ଭଲ ଭାବରେ ମିଶାଇ ଦେଉଛି। ତ ଆମେ ଏହାକୁ କଣ୍ଟିନ୍ୟୁଅସଲି ଚଲାଉଥିବା, ନହେଲେ ଆମର ଆମ୍ବ ଆଚାର ତଳେ ଲାଗିଯିବ। ତ ଦେଖନ୍ତୁ, ମୁଁ ଏଇଠି ଲଙ୍କା ଗୁଣ୍ଡ ମିଶାଇ ଦେଇଛି ଆଉ ଆମର କଲର୍ ବହୁତ ସୁନ୍ଦର ହେଇଯାଇଛି। ତ ଏଇଠି ଆମର ଆମ୍ବ ଆଚାର ପ୍ରସ୍ତୁତ ହେଇଗଲା। ତ ତାପରେ ମୁଁ ଏହାକୁ ବନ୍ଦ କରିକି ମୁଁ ସେଇ କଢ଼େଇରେ ମୁଁ ତେଲ ଗରମ କରିନେଇଥିଲି, ସୋରିଷ ତେଲ। ତ ମୁଁ ସୋରିଷ ତେଲ ଗରମ କରିକି ଥଣ୍ଡା ହେଲା ପରେ ମୁଁ ଆମ୍ବ ସହ ମିଶାଇ ଦେଇ ଗୋଟେ ଡବାରେ, ଶୁଖା ଡବାରେ କି ମୁଁ ପୂରେଇ ଦେଇଥିଲି ଆମ୍ବ ଆଚାରକୁ। ଆଉ ଏଇ ଆମ୍ବ ଆଚାର ଆପଣ ବର୍ଷ ବର୍ଷ ଧରିକିନା ରଖିକି ଖାଇପାରିବେ ଆଉ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ତ ତାପରେ ଦେଖନ୍ତୁ, ଏଇଠି ହଜବେଣ୍ଡ ମାର୍କେଟରୁ ପରିବା ନେଇ ଆସିଥିଲେ। ତ ମୁଁ ଏସବୁକୁ ଭଲ ଭାବରେ ଧୋଇକି ଏଇଠି ଶୁଖେଇ ଦେଇଥିଲି, କାହିଁକିନା ଫ୍ରିଜରେ ରଖିଦେଲା ପରେ ଟିକେ ବି ପାଣି ରହିଲେ ସେ ପଚି ଯାଉଛି।
ସେଇଠି ବସ ମାମା, ସେଇଠି ବସ। ମୁଁ ଗଛଟା ଦେଇଦିଏ ପରିବା ଚୋପା। ଓକେ।
ତ ଏଇଠି ଆମର ବାଇଗଣ ଗଛ ଗୋଟେ ଅଛି, ତ ସେଥିରେ ଆଉ ଧରୁନାହିଁ ବାଇଗଣ, ଦୁଇଟା ବାଇଗଣ ମାତ୍ର ଧରିଛି। ତ ମୁଁ ଯେଉଁ ଅଳିଆ ଆମର ପରିବା ଚୋପା ଆମର ଘରୁ ବାହାରେ, ତ ମୁଁ ସେସବୁକୁ ଅଳିଆରେ ନ ପକେଇକି, ଡଷ୍ଟବିନରେ ନ ପକେଇକି ମୁଁ ଏଇଠି ଗଛ ମୂଳରେ ଦେଇଦିଏ। ତ ପ୍ରତ୍ୟେକ ଦିନରେ ଯାହା ଯାହା ଅଳିଆ ବାହାରେ, ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଗଛରେ ଦେଇଦିଏ, ଯାହାଦ୍ୱାରା ଆମର ଖତ ଆକାରରେ କାମରେ ଲାଗେ। ଆଉ ଏଇଠି ଦେଖନ୍ତୁ, ଏଇ ଗଛରେ ଦୁଇଟି ବାଇଗଣ ଧରିଛି। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଛୋଟଟେ ହେଇଛି ଆଉ ଏପଟେ ଗୋଟେ ହେଇଛି। ତ ଆଉ ଧରି ନାହିଁ ବାଇଗଣ। ଆଗରୁ ଏଇ ଗଛରୁ ମୁଁ ତୋଳି ନେଇଥିଲି ଆଉ ଏଥିରେ ଫୁଲ ବି ମଧ୍ୟ ଆସିନାହିଁ। ତ ଏପଟେ ଦେଖନ୍ତୁ, କଲରା ଗଛରେ ବହୁତ ସାରା କଲରା କଷି ହେଉଛି, କିନ୍ତୁ ଏଥିରେ ଗୋଟିଏ ବଡ଼ ହେଉନି। ଏତେ ଯେଉଁ ଖରା ହେଉଛି ଯେ ସବୁ କଲରା କଷି ଗୁଡ଼ାକ ଶୁଖି ଯାଉଛି।
ଇଏ କଣ କିଟି, ପଡିଯିବ ନା?
ତ ଏଇଠି ଦେଖନ୍ତୁ, ବାଇଗଣ ଗଛରେ କେମିତି ବାଇଗଣ ଧରିଛି। ମୁଁ ଆପଣମାନଙ୍କୁ ଦେଖୁଛି, ଛୋଟ ଛୋଟ ବାଇଗଣ ହେଇଛି, ଦେଖନ୍ତୁ। ତ ଆଉ ଗୋଟେ ବାଇଗଣ ଗଛ, ସେଥିରେ ବହୁତ ସାରା ବାଇଗଣ ଛୋଟ ଛୋଟ ହେଇଛି ଆଉ ଫୁଲ ବି ମଧ୍ୟ ବହୁତ ହେଇଛି। ଏଇଠି ଦେଖନ୍ତୁ।
ଏ ଦେଖ ବାବା, ଟମାଟୋ ପାଚି ଯାଇଛି ଛୋଟ ଛୋଟ। ରୁ ରୁ, ହାତ ଲଗାଉନି, ରୁ, କୁଣ୍ଡେଇବ। ନିଅ। ରୁ, ହାତ ଲଗାଉନି, ହାତ ଲଗାଉନି ବାବା, ନିଅ। ଆଉ ନାହିଁ ବାବା, ଆଉ ଗଛକୁ ଉପାଡ଼ି ଦବା, ଆଉ ଏଥିରେ ନାହିଁ। ଇ ବାବାରେ, ଭାଙ୍ଗିଗଲା ଏଇଟା। ହଁ, ଭାଙ୍ଗୁ, କିଛି ନାହିଁ। ଆଉ ସେଗୁଡ଼ା କଞ୍ଚା ଅଛି ନା? ସେଗୁଡ଼ା କଞ୍ଚା ଅଛି ବାବା, ସେଟା ପାଚି ନାହିଁ। ପଡ଼ିଗଲ।
ଅଳ୍ପ ଅଳ୍ପ ନେଇକି ଦବ, ଓକେ? ହୁଁ। ଦେଇଦେଲ? ଅଳ୍ପ ଅଳ୍ପ ନେଇକି ଦବ। ହୁଁ, ନିଜେ ଉଦା ହବନି। ଆସ୍ତେ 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 ବାବା, କିଛି ହେଇନାହିଁ, ଅଳ୍ପ ଅଳ୍ପ। ଓ ଚୁଚୁ ଉଦା ହେଇଗଲା ତମର। ଓ ନାଇଁ ନାଇଁ, ବେଶୀ ଉଦା ହେଇନାହିଁ। ହଉ, ଅଳ୍ପ ଅଳ୍ପ ଆସ୍ତେ ଆସ୍ତେ ତଳକୁ ଦେଖିକି ଯାଅ, ହେଲା। ଫିନିଶ ହେଇଗଲା। କଣ ଖାଉଛ? ମ୍ୟାଗି ଖାଉଛ? ଆଚ୍ଛା। ଖାଇଦିଅ, ଖାଇଦିଅ ମାମା। ଜାଲୁ, ଜଲ୍ଦି ଜଲ୍ଦି ଫିନିଶ କରିଦିଅ, ଜଲ୍ଦି ପାଠ ପଢିବ ନା। ଇଏ କଣ ଗୋଟିଏ ଲେଖା ନଉଛ ନା? ବେଶୀ ବେଶୀ ନେଇକି ଖାଅ। ହଉ, ଜଲ୍ଦି ଜଲ୍ଦି ଫିନିଶ କରିଦିଅ, ଓକେ?